ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି ଘରେ। ଆଉ ଦେହଟା ଟିକେ ଭଲ ନାହିଁ, ତଥାପି ଶ୍ରାଦ୍ଧ ମାନେ କରିବାକୁ ବାଧ୍ୟ। ଆଉ ନ କଲେ ବି ମନ୍ଦିରକୁ ଯାଇ କରିଦେଇଥାନ୍ତୁ। ଆଉ ଟିକେ ଆଜି ଏତେ ସୁବିଧା ହେଲାନି ଆଉ ମନ୍ଦିରକୁ ଯିବା ପାଇଁ। ଆମେ ଯେଉଁ ଅଛି ଆମର ବ୍ରହ୍ମପୁରରେ ଘୋଷାଣୁଆଗା ମନ୍ଦିର, ସେଇଠି ଯାଇ କରିଦେବୁ ବୋଲି ଭାବୁଥିଲୁ। ପୁରା ବୋଉକୁ କହିଛୁ, ଆସିବେ ଯଦି କାମ ଧନ୍ଦାରେ ଟିକେ ସାହାଯ୍ୟ କରିବେ। ହାଣ୍ଡି ବନ୍ଧା, ଇଷ୍ଟ ଦେଇ ପୂଜା ସବୁ ସରେଇ ଦେଇକି ଏବେ ଛଞ୍ଚା ସବୁ ଯୋଗାଡ଼ କରୁଛି ମନ୍ଦିର ଜାଗାରେ ଦେବା ପାଇଁ। ତାପରେ ରୋଷେଇ ପାଇଁ ବସେଇଛି, କ୍ଷୀରିଟା ବସେଇଛି, ମଟର ଟିକେ ସିଝେଇବା ପାଇଁ ବସେଇଛି। କ'ଣ କ'ଣ ଟିକେ ରୋଷେଇ କରିବା, ଚାଲନ୍ତୁ ଆଜି ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଟିକେ କରିବେ। ଆମର ବୋଉ ପିଲାମାନେ ଆସିଲେଣି ଜଣେ ଜଣେ କାମ କରିବାକୁ, ଖୁଡ଼ି କାମ କରିପାରୁନାହାନ୍ତି ବୋଲି। ଆମର ଦ୍ୱିତୀୟ ନମ୍ବର ଦେଢ଼ଶୁରଙ୍କର ବଡ଼ ବୋଉ ପରିବା କାଟି ଦେଉଛନ୍ତି, ନଡ଼ିଆ କୁଟି ଦେଲେଣି। ଆଗେ ପିଲାଙ୍କୁ ଖୁଆଇଦେବା ଟିକେ, ତାପରେ ରୋଷେଇ କରିବା। ପିଲା ଛୁଆ ଧନ୍ଦା, ଶ୍ରାଦ୍ଧ, ଜ୍ୱର ସବୁ ଗୋଟେ ଘରେ। ହାଇ କର, ହାଇ ହାଇ କରିବନି, କାମରେ ବିଚାର ହେଇଯାଇଛ। ଆମ ଗୀତା ହେଲେ ଆସିଲେଣି, କାମ କରିବେ ଆଉ। ଆଜି ମୋତେ ଫ୍ରି। ଆଉ ବାଜା ନାହିଁ, ବାଜା ନାହିଁ, ବାଜା ନାହିଁ, ସାଉଣ୍ଡ। ଆଜି ଖୁଡ଼ି ଶାଶୁ ରେଷ୍ଟ ନେବେ।
ସସୁରଙ୍କର ଶ୍ରାଦ୍ଧ ଏମିତି କହିବ ନା?
ଆଁ?
ଶ୍ରାଦ୍ଧ ହେଲେ ଆମେ ଏମିତି କହିବୁ ନା?
ହଁ, ହଉ, ମୁଁ ଯାଉଛି ଝିଅ, ତାଙ୍କୁ ଖୁଆଇଦେବି ଟିକେ।
ଆଉ କଣ ବସେଇ ଖୁଡ଼ି? ପାଇସ୍ ଉଠେଇ ଦେଇଛି ପରା।
ପାଇସ ହଲେଇ ଦେଲେ ଆଉ ତରକାରୀ, ଭଜା ଏ ଯାକ ହବ। ଜନ୍ତୁଆଣି ହେଲେ ହେଇନି ବା, ନଡ଼ିଆଟା ଭାଜିବ, ଜନ୍ତୁଆଣି ହବ।
ହେଲେ ସୁଜି ଜନ୍ତୁ ନା କଣ?
ହଁ, ସୁଜି ଏକା।
ବସେଇ ନା?
ହଁ।
ସୁଜିଟା ହେଇଗଲେ ଭଜା।
ସୁଜି ନଡ଼ିଆଟା ଭାଜି ଦିଅ। ନଡ଼ିଆଟା ଭାଜି ଦେଇକିରି କାଟି ଦେଇକିରି ସୁଜି ଜନ୍ତୁଣିଟା ବସେଇ ଦିଅ, କ୍ଷୀରିଟା ଓହ୍ଲେଇ ଦିଅ। ବହୁତ ସୁନ୍ଦର ନା ଆଉ?
ଟିକେ ରୋଷ୍ଟ ନା ଭଲ।
ଭଲ ଲାଗିବ କାକରା ପିଠା ଆଉ। ହେଲେ ପିଠା ହେଇଗଲା, ଦେଖୁନୁ ଗୀତା, ଏପଟେ ହେଇଗଲା ପିଠା।
ଅରୁଣା ଦଉଥାଉ।
ଚଳିବ ବା।
ଚାଲିଛି।
ପିଠା ଛଣା ଚାଲିଛି ଗୀତାର। ଏଠି ଟିକେ ଛଣା ହେଇଛି, ଏଠି ବରା ଅଛି ଆହୁରି କରିବା ପାଇଁ। ଆମର ବିରି ବରାଟା ହୁଏ ତ, ବିରି ବରା ବାଟି ସବୁ ଥୁଆ ହେଇଛି। କ'ଣ କ'ଣ ହେଇଛି ଟିକେ କହିଦେଲ ସାଙ୍ଗମାନଙ୍କୁ। ଏଇଟା ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ, ଏଇଟା ଭଜା।
ଘାଣ୍ଟିକି ଦେଖେଇ ଦିଅ, ଘାଣ୍ଟଟା ଘାଣ୍ଟିକି ଟିକେ ଦେଖେଇଦବ ନା ଆଉ। ଏଇଟା ଘାଣ୍ଟ ତରକାରୀ।
ଏଇଟା ଭଜା, ଏଇଟା ହାଣ୍ଡି ଖଟା।
ଏଇଟା ଖଟା, ସପୁରୀ, ସପୁରୀ ଖଟା।
ଖଟା।
ଏଇଟା କ୍ଷୀରି, ଏଇଟା ଡାଲି।
ଡାଲି।
ମୁଗ ଡାଲି ଆଜି ହେଇଯାଇଛି।
ମୁଗ ଡାଲି।
ଏଇଟା ହଁ, ପାଏସ ନାଇଁ ଆଉ କ୍ଷୀରି ଏକା।
ଏଇଟା ପାଏସ।
ଏଇଠି ଭାତଟା।
ଭାତଟା।
ହେଲେ ରୋଷେଇ, ହଁ, ପିଠା ଦେଖିଲି ହେଲେ।
ବରା ତିଆରି ହେବ।
ହଁ, ବରାଟା ହବ ଆଉ ବରା ଟିକେ ପକେଇ ଦିଅ, ବାଢ଼ିଦେବା ହେଲା ପୂଜା କରିବା ପାଇଁ। ହଁ, କାକରାଟା କାଟି ଦେଇକିରି ବରାଟା ଟିକେ ପକେଇ ଦିଅ, ଦେଇଦେବା ସିଆଡ଼େ ପୂଜା କରିବାକୁ। ଆମର ଏଇନା ତ ବାଢ଼ି ଦଉ ସୁନ୍ଦରରେ ଆଉ। ନାଇଁ, ହଉ।
ସାନ ପୁତୁରା ବୋହୂ।
ଏଁ?
ସେଇଟା ସାନ ପୁତୁରା ସର୍ବ।
ଆମ ଘରର ଯେତିକି ଲୋକ ଅଛୁ, କାହାକୁ କେତେ ଚିହ୍ନିଲେ କେତେ ଚିହ୍ନିବେ କହୁନ? ଯଦି ଗୋଟେ ଥରେ ସମସ୍ତେ ଗୋଟେ ପାଖରେ ହବା ପାଞ୍ଚଟା ଜାଗାର।
ଆଉ କହିବ।
ହଁ, ପାଞ୍ଚଟା ଜାଗାର ସବୁ ଆମେ ତ ବୁଝି ହେଇଯା ଶୁଣନା।
ସାନ ଦିଅର।
କିଏ ନ ଶୁଣୁ, ଆମେ ପାଞ୍ଚ ଘର ଗୋଟେ ହେଇଗଲେ ବୁଝି। ସେ ତମ ତୁଣ୍ଡ ସୁତୁଣ୍ଡ, ମୋ ପିଲା କେମିତି ଶୀଘ୍ର ବାହା ହେଇଯାଉ ତ। ହଁ, ତମମାନଙ୍କର ଆଶୀର୍ବାଦରେ ମୋ ପିଲାଟା କେମିତି ଶୀଘ୍ର ଟିକେ ବାହା ହେଇଯାଉ।
ତମର ଫଟୋ ଉଠେଇ।
ଆମର ମିସ୍ ମ୍ୟାଡ଼ାମ ବାଢୁଛନ୍ତି। ସବୁ ଖାଇ ବସୁଛୁ ଏବେ। ହେଁ? ଆଉ କିଏ କିଏ ଖାଇକି ଉଠି ପଡ଼ିଲେଣି, ମନେ ନାହିଁ, ଭିଡ଼ିଓ ବନେଇନି। ଏବେ ଆମେ ବୋଉ ପିଲା ସବୁ ଖାଇ ବସୁଛୁ, ଆହୁରି ଆସିବେ ପୁତୁରା ମାନେ, କିଏ ଆସିନାହାନ୍ତି ଆହୁରି। ଆମକୁ ଜଗନି ଖାଇବ ବୋଲିଲାରୁ ଆମେ ଖାଇ ପକେଇଲୁ। ବସ ବସ ପ୍ରିୟଙ୍କା।
କାଇଁ ଦିଦିର କିଛି ନେଇନି? ବାଢୁନୁ, ବାଢେ ବସେ ବାବୁର।
ଜାଗୃତ, ଜାଗୃତ, ଏଇ ଜାଗୃତ, ଏ ସେଇଠୁ ମୋ ଫୋନ ଆଣ, ଫଟୋ କାଢିବା।
ସିଆଡ଼େ ପଳେଇ ଆସୁଛି, ଇଆଡ଼େ ଦେ, ଏ ଫୋନଟା ଦେ।
ଦେଖ, ସେଇଠି ସମସ୍ତେ ବାଢିଲେ ବୋଲି ସେଇଟା ସୁନ୍ଦର ଦିଶିଲା।
ବିଜୟ ଦିଦି।
ବାବୁ, କ'ଣ କୁହ, କ'ଣ ଲାଗିଲା ଆଜି ଶ୍ରାଦ୍ଧ ଭୋଜି? କ'ଣ ଲାଗିଲା କହ ତ? ଭଲ ଲାଗିଲା? ତମେ ଦିଟା?
ମୋବାଇଲ ଦେଖୁଛୁ।
ମୋବାଇଲ ଦେଖୁଛ? ଖାଇ ପିଇ ସାରି ମୋବାଇଲ ଦେଖିଲ। ଆଉ ସିଏ କ'ଣ?
ହଁ, ଆଜି ଆମ ପଣି ଜେଜେବାପାଙ୍କ ଶ୍ରାଦ୍ଧ, ଆମେ ଭୋଜି ଖାଇଲୁ, ମସ୍ତି କରିଲୁ।
ଆମ ବୋଉ ପିଲାମାନେ ଗଛ ଦେଖିବାକୁ ଆସିଛନ୍ତି ସବୁ, ପୁତୁରା ବୋଉମାନେ। ବାଇଗଣ ଦେଖାଗଲା କି ବା? ତୋଳିଲିନି, ଆଉ ଆସିଲିନି ଉପରକୁ। ହଁ, ତଳେ ଦେଖୁନ, ହେଇଛି କେତେ ଗୁଡେ। ଦେଖୁନ, ତଳେ ଉପରେ ସବୁ ଅଛି।
ସାର ଦଉଛନ୍ତି ଏଇଥିରୁ ପରା।
ହଁ। ଆଉ କୁକୁଡ଼ା ଯାକ କିସ ତୋଳିଦେଲ?
ନାଇଁ ବା, ଏଇଟା ଭମର ଖାଇ ଦେଇଛି।
ଏ ଯୋଉ ଡୁଙ୍ଗେଇ ମୂଷା, ଡୁଙ୍ଗେଇ ମୂଷା। ଆରେ ପକବା ଦିଟା ବାଇଗଣ।
ମାନେ ତ କିଏ ନେବିନି ବୋଲୁଛନ୍ତି, ଦେଖୁନ ସେଇଟା।
ଏ ଟିକି ବାଇଗଣ ଦିଟା ନବ ବା?
ନେବେ କି?
ବାଇଗଣ ଦିଟା ନଉ, ପିଠଉ ଭାଜି ଛାଣିଦବ ବା। ହେଲେ ଛାତ ଉପରେ ବୁଲାବୁଲି କରି ଆସିକି ବାସନ ମାଜିଲ କି ବା? ହେଲେ ଆମେ ମାଜି ଦିଅନ୍ତୁନି କି ବା? ଦୀପା ତ ମାଜୁଥିଲା, ମାଜି ଦେଇଥାନ୍ତା। ଭାଇ ଭଉଣୀ କଥା ହେଲେ ହିନ୍ଦୀ, ଏବେ ଇଂଲିଶ ଟିକେ ଟିକେ ଶିଖେଇ ଦଉଛି, କଥା ହେବା କଥା ଶିଖେଇ ଦଉଛି। ହଁ, ଚଉଁରାଟା ହେଇଥିଲା ନା କି ଆଗେ ସେଇଟା ନା? ହଁ, ପଳେଇଲ, ବାଏ କରନା, ପଳଉଛ ଆଜ୍ଞା। ଏ ତମ ପାଇଁ ତମେ କରିପାରିବନି। ଡବଲ ବାଏ, ବୋଉମା ପାଇଁ ବାଏ, ତୋ ପାଇଁ ବାଏ ନାଇଁ, ଡବଲ ବାଏ କହୁଛି ଆଉ ଥରେ ଡବଲ ବାଏ ବୋଲି।